ବୈଦ୍ୟୁତିକ ଏବଂ ଚୁମ୍ବକୀୟ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନରେ ଅଲ୍ଟ୍ରାଭାଓଲେଟ୍ ରେ ସହିତ ଏକ୍ସରେ, ଗାମା ରେ, ଇନଫ୍ରାରେଡ୍ ରେ, ରେଡିଓ ୱେଭ୍, ମାଇକ୍ରୋୱେଭ୍ ଥାଏ। ଅଲ୍ଟ୍ରାଭାଓଲେଟ୍ରେ 10 ନାନୋମିଟରରୁ 400 ନାନୋମିଟର ତରଙ୍ଗ ରହିଥାଏ। ଅତି ବାଇଗଣୀ ରଶ୍ମି ସୂର୍ଯ୍ୟକିରଣରୁ ଆସିଥାଏ। ଏହା ସୂର୍ଯ୍ୟକିରଣର ମାତ୍ର 10%। ଅତି ବାଇଗଣୀ ରଶ୍ମି ତିନି ପ୍ରକାରର, ଯଥା ultraviolet A, ultraviolet B, ultraviolet C। Ultraviolet A ରଶ୍ମିର 98.7% ପୃଥିବୀ ପୃଷ୍ଠର ବାୟୁମଣ୍ଡଳର ଓଜନ ସ୍ତରକୁ ପ୍ରଭାବିତ କରିଥାଏ। ତେବେ ଅଲ୍ଟ୍ରାଭାଓଲେଟ୍ ଏ ରଶ୍ମି ମଣିଷ ସ୍କିନ୍ ଉପରେ ଏହା ପ୍ରଭାବ ପକାଇଥାଏ। ଏହାଦ୍ୱାରା ଚର୍ମ କର୍କଟ, ମେଲାନୋମା ରୋଗ ହୋଇଥାଏ। ଅଲ୍ଟ୍ରାଭାଓଲେଟ୍ ଏ ଯୋଗୁଁ ଘରର ରଙ୍ଗ ମଧ୍ୟ ଉଡ଼ିଯାଇଥାଏ। ଅଲ୍ଟ୍ରାଭାଓଲେଟ୍ ବିର ମାତ୍ର 1.3% ରଶ୍ମି ପୃଥିବୀ ଉପରେ ପଡ଼ିଥାଏ, ଯାହା ଓଜନ ସ୍ତରକୁ ବହୁଳ ମାତ୍ରାରେ କ୍ଷତି ପହଞ୍ଚାଇଥାଏ। ତେବେ ଅଲ୍ଟ୍ରାଭାଓଲେଟ୍ ବି ରଶ୍ମିର ଶରୀର ଚର୍ମକୁ ଟାନ୍ ବା କଳା ପକାଇ ଦେଇଥାଏ। ସନବର୍ନ ଭଳି ସମସ୍ୟା ଦେଖାଦେଇଥାଏ। ଅଲ୍ଟ୍ରାଭାଓଲେଟ୍ ସି ରଶ୍ମି ପୃଥିବୀରେ ପହଞ୍ଚି ନଥାଏ। ପୃଥିବୀରେ ପହଞ୍ଚିବା ପୂର୍ବରୁ ଏହା ବାୟୁମଣ୍ଡଳରେ ହିଁ ଉଭେଇ ଯାଇଥାଏ।